ଗତ 6 ତାରିଖ ସୋମବାରଠାରୁ କଲମପୁର ବ୍ଲକ ଅଧୀନସ୍ଥ ଇଚ୍ଛାପୁର ଧାନମଣ୍ଡିରେ କିଣାବିକା ଆରମ୍ଭ ହୋଇଯାଇଥିବା ବେଳେ ମଙ୍ଗଳବାର ଦିନ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମଣ୍ଡିକୁ ପରିଦର୍ଶନ କରିଛନ୍ତି। ଧାନ କିଣାବିକା ଉପରେ ଚାଷୀମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ଟୋକନ ଆସିବା ନେଇ ଚାଷୀମାନେ ଜାଣିପାରୁନଥିବା ବେଳେ କ୍ରୟ ସଂସ୍ଥା ତରଫରୁ ମଧ୍ୟ ତାଲିକା ବାହାରୁ ନଥିବା ପ୍ରକାଶ କରିଛନ୍ତି। ଫୋନରେ କେତେ ଚାଷୀଙ୍କ ମେସେଜ ଆସିନଥିବା ଏବଂ ତାଲିକା ସ୍ପଷ୍ଟ ହୋଇନଥିବା ଯୋଗୁଁ ବିକ୍ରି ତାରିଖ ଜାଣିପାରୁନାହୁଁ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଏହାକୁ ନେଇ ସମାଧାନ କରିବାକୁ କହିଥିଲେ ଏବଂ ଧାନ ପ୍ୟାକିଂ ଗଣି ବେଗ୍ ମିଲରମାନେ ଦେଉଛନ୍ତି କି ଚାଷୀ ନିଜେ ଆଣୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ତରଫରୁ ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ମଣ୍ଡିର କଂକ୍ରିଟ ୟାର୍ଡକୁ ତଦାରଖ କରିଥିଲେ। ଇଚ୍ଛାପୁର ଧାନମଣ୍ଡି ପରିସରକୁ କିଛି ଲୋକ ଅକ୍ତିଆର କରି ରଖିଛନ୍ତି, ଯାହାକି ଭିତ୍ତିଭୂମିର ବିକାଶ ପାଇଁ ବାଧା ସୃଷ୍ଟି ହେଉଛି। ତାକୁ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ତହସିଲଦାର କରିଶ୍ମା ବେଶ୍ରାଙ୍କୁ କହିଛନ୍ତି। ଏହି ଅବସରରେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଅନିଲ ରାଉତ, ଆକାଉଣ୍ଟାଣ୍ଟ ସନାତନ ମାଝୀ, ମଧୁସୂଦନ ପାତ୍ର ଉପସ୍ଥିତ ଥିଲେ। ଚାଷୀ ରାଧେଶ୍ୟାମ ଶର୍ମା, ଧନଞ୍ଜୟ ମାଝୀ, ସୁବ୍ରତ ବେହେରା, ବିକାଶ ବେହେରା ପ୍ରମୁଖ ଉପସ୍ଥିତ ରହି ସମସ୍ୟା ସବୁକୁ ଉପଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନା କରିଥିଲେ। ଉପଜିଲ୍ଲାପାଳ ଶୃଙ୍ଖଳାର ସହିତ ମଣ୍ଡି ପରିଚାଳନା କରିବା ପାଇଁ ପଦକ୍ଷେପ ନେବୁ ବୋଲି କହିଛନ୍ତି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମର ଲାଇଭ୍।